ସେମିଳିଗୁଡ଼ା ବ୍ଲକ ଅନ୍ତର୍ଗତ ପାଖଜଲା ଗ୍ରାମ ପଞ୍ଚାୟତ ଲୁଙ୍ଗରି ଗ୍ରାମଠାରେ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟନ ହୋଇଯାଇଛି। ଅତିଥିମାନଙ୍କୁ କୋରାପୁଟିଆ ଡେମସା ନାଚରେ ପାଛୋଟି ନେଇ ଖେଳ ପଡ଼ିଆ ପରିସରକୁ ପାଛୋଟି ନିଆଯାଇଥିଲା ଏବଂ ଫୁଲମାଳ ଦେଇ ସ୍ୱାଗତ କରିଥିଲେ। ଏଥିରେ ପଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀ, ପୂର୍ବତନ ବିଧାୟକ ପ୍ରଫୁଲ୍ଲ ପାଙ୍ଗି, ଗୁପ୍ତ ପାଣିଗ୍ରାହୀ, ସୁନାବେଡ଼ା ପୌର ଅଧ୍ୟକ୍ଷ ରାଜେନ୍ଦ୍ର କୁମାର ପାତ୍ର, ସରପଞ୍ଚ ପଦ୍ମିନୀ ଆଳତିଆ ଅତିଥି ଭାବେ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଏଥିରେ ଜିଲ୍ଲାସ୍ତରୀୟ ଭଲିବଲ ଟୁର୍ଣ୍ଣାମେଣ୍ଟ ହେବାକୁ ଥିବାବେଳେ 25ଟି ଦଳ ଭାଗ ନେଇଛନ୍ତି। ଏହି ଟୁର୍ଣ୍ଣାମେଣ୍ଟ 23 ଦିନ ଧରି ଚାଲିବାକୁ ଥିବାବେଳେ ଉକ୍ତ ଟୁର୍ଣ୍ଣାମେଣ୍ଟକୁ ଏମ୍ବିଏଫ୍ସି କମିଟି ଏବଂ ଜେଏସ୍ଏସ୍ ଓ ଏମ୍ବିୱାଇସି ଏହି ତିନି କମିଟି ମିଳିତ ଆନୁକୂଲ୍ୟରେ ଆୟୋଜନ କରିଛନ୍ତି। ଟୁର୍ଣ୍ଣାମେଣ୍ଟର ଫାଇନାଲ ଦିନରେ ଅଭିନେତା ଓ ଅଭିନେତ୍ରୀ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏହି ଟୁର୍ଣ୍ଣାମେଣ୍ଟକୁ ଲକ୍ଷ୍ମଣ କ୍ରିଷାନୀ, ଉଦ୍ଧବ ଦାଦି, ଗୋବିନ୍ଦ ଖରା, ପତି ସୁଡାଙ୍ଗି, ଲକ୍ଷ୍ମୀଧର ନାୟକ, ଡମ୍ବରୁଧର ଭୋଇ, ଅର୍ଜୁନ ଦୁମ୍ବରୀ ସହ ପ୍ରମୁଖ ଏହି କାର୍ଯ୍ୟକ୍ରମକୁ ଆୟୋଜନ କରିଛନ୍ତି। କୋରାପୁଟ ଜିଲ୍ଲାରୁ ରାମନାରାୟଣ ପାଣିଗ୍ରାହୀଙ୍କ ରିପୋର୍ଟ, ମାନବ ଅଧିକାର ନ୍ୟୁଜ୍ ଇଣ୍ଡିଆ।